वहां से गोली चलेगी, यहां से गोला चलेगा। ଇଏ ଗୋଟିଏ କ୍ଲିୟର ଇଣ୍ଡିକେସନ ଆସିଛି ବର୍ତ୍ତମାନ ଯେଉଁଭଳି ଭାବରେ ଏଏନ୍ଆଇରେ ଏ ଖବର ଆସିଛି ସେ ଏଜେନ୍ସିରେ, the turning point, the attack on air bases ସୋର୍ସେସରୁ ଆସିଛି ଯେ ପ୍ରଧାନମନ୍ତ୍ରୀ ଏଇଭଳି ଭାବରେ ଦେଇଛନ୍ତି ଯେ ଯଦି କିଛି ସିଆଡ଼ୁ କିଛି ଗୋଳିଗୋଳା ଆସେ, ଇଆଡ଼ୁ ଗୋଲା ଯିବ, ଅର୍ଥାତ୍ ମିସାଇଲ୍ ଯିବ। ତେଣୁ ନିଶ୍ଚିତ ଭାବରେ ଯଦି ଏଇ ଯେଉଁ Operation Sindoor is not over, if they fire, we will fire, ଏଭଳି ଗୋଟେ ଖବର ଆସୁଛି। If they attack, we will attack. ତେଣୁ ନିଶ୍ଚିତ ଭାବରେ ଗୋଟିଏ ଆଗ୍ରେସିଭ ପୋଶ୍ଚର ନିଆଯାଇଛି ଯଦି
ଏଇ ଯୋଉ ଲାଇନ୍ ଆପଣ କହିଲେ, ଇଏ ବିଲକୁଲ ଇନଫ୍ ଯେ ସଜାଡ଼ି ଦିଅ ଏବଂ ଯାହାଦ୍ୱାରା କୌଣସି ବି ଯୁଦ୍ଧର
ମଧୁସ୍ମିତା, ଆଉ ଏକ ଖବର ମଧ୍ୟ ଆସୁଛି, କ୍ଷମା କରିବେ ଆପଣଙ୍କୁ ଅଟକାଉଛି। ତିନୋଟି ଅବଜେକ୍ଟିଭ ମିଳିଛି ଅପରେସନ ସିନ୍ଦୁରରେ, ମିଲିଟାରୀ ଅବଜେକ୍ଟିଭ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ मिट्टी में मिला देंगे, बहावलपुर, मुरीदके और मुजफ्फर कैंप को मिट्टी में मिला दिया। ଯେଉଁଭଳି ଭାବରେ ସେ କହିଥିଲେ मिट्टी में मिला देंगे।
ତ ତାହା ହିଁ ହେଲା। ଯେମିତି ହେମନ୍ତ ଆପଣ କହୁଛନ୍ତି, ଯେଉଁଭଳି ଭାବରେ କହିଥିଲେ ତାହା କରିକି ଦେଖେଇଛନ୍ତି ଏବଂ ବର୍ତ୍ତମାନ ବି କହୁଛନ୍ତି ଗୁଳି ସେପଟୁ ଆସିଲେ ଗୋଳା ଏପଟୁ ଯିବ, ଅର୍ଥାତ୍ ମିସାଇଲ ଆଟାକ୍ ମଧ୍ୟ କରାଯିବ ଏବଂ ଉଡ଼େଇ ଦିଆଯିବ ସବୁକିଛି। ଇଏ ଚେତାବନୀ ରଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ।